Good morning. ଆଜିର ବ୍ଲଗ୍ ଟିକେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ସକାଳୁ କ'ଣ କରୁଛି। ଦେଖ, ଇଏ ଗୋଟେ ଡାଳିମ୍ବ ଗଛଟି ପୋଇ ପୁରା ମାଡ଼ି ଯାଇଛି। ତାପରେ ଭଣ୍ଡା ଗଛଟି ଟିକେ ଭଣ୍ଡା ଦେଖେଇ ଦିଅନ୍ତୁ। ତାପରେ ଗୋଟିଏ ଜହ୍ନି ହେଇଥିଲା, ବାପାଙ୍କୁ କହିଲି ତାକୁ କାଟିଦିଅ। ବାସ୍, ଗୋଟିଏ ଜହ୍ନି ଗୋଟେ ହେଇଗଲା। ତାପରେ ମୁଁ ଗରମ ପାଣି ଟିକେ ଶୁଣ୍ଠି ମିଶେଇକି ପାଣିଟା ପିଇଦେଲି। ତାପରେ ମୁଁ ଇଟଲି କରିବି ବୋଲି, ଦେଖ, ବଟାଟା ରେଡ଼ି ହେଇଗଲା, ତରକାରୀ ହେଇଗଲା। ଏବେ ଇଟଲି ବସେଇଦେଲି। ବାସ୍, ଇଟଲି ବି ରେଡ଼ି ହେଇଗଲା। ଏବେ ଖାଇବା ଟାଇମ୍। ଇଟଲି ତା ସହିତ ଗୋଟେ ପୁରୀ, ବାସ୍ ରେଡ଼ି, ଖାଇବା ହେଇଗଲା। ତାପରେ କିଛି ପର୍କ ଚକୋଲେଟ୍ ଖାଇଦେଲି। ତାପରେ ଦ୍ୱିପହର ଟାଇମ୍ ଆସିଗଲା। ଦ୍ୱିପହର ଟାଇମ୍ରେ ଭାତ, ଡାଲି, ଆମର ଟମାଟୋ ଆଳୁ ଚକଟା ପାଗ ତ ଜାଣିଥିବେ, ତା ସହିତ କଲରା ଆଳୁ ଚକଟା, ତା ସହିତ ପୋଟଳ ଆଳୁ ଭଜା ଆକା ହେଇଥିଲା। ବାସ୍, ତାପରକୁ ଦୁଃଖର କଥା, ଖାଇଲା ଟାଇମ୍ରେ ହିଁ ଏଇ ଘଟଣାଟା ଘଟିଲା। ଦେଖନ୍ତୁ, ଚେୟାର ଦେଖନ୍ତୁ, ଦିଫାଳ, ମାନେ ମୁଁ ପୁରା ତଳେ ପଡ଼ିଯାଇଥିଲି। ଭଗବାନଙ୍କ ଦୟାରୁ ସେମିତି କିଛି ହେଇନି, କାରଣ ଏବେ ମୋ ଟାଇମ୍ ବି ଠିକ୍ ନାହିଁ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ।